ଡାଲି।
ଠିକ୍ ଅଛି, ପୁରା କମି।
ରାଗ ଟିକେ ହେଇଥାନ୍ତା।
ରାଗ ଟିକେ ଦେଲ ନା, ସବୁ ଠିକ୍ ଅଛି।
ନା, ଠିକ ନାହିଁ, ତରକାରୀଟା ତରକାରୀ ଭଳିଆ ଲାଗୁନି।
ତରକାରୀଟା ଖଟେଇ ଭଳିଆ ଲାଗୁଛି।
ତରକାରୀ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ଶନିବାର, କାଲି ତ ଶୁକ୍ରବାର, କେମିତି ଚାଲିଗଲା ଜଣା ପଡ଼ିଲାନି। ଆଜି ଶନିବାର ବି ପଳେଇଲାଣି, ଆଉ ଅଳ୍ପ ସମୟ ବାକି ଅଛି। ଦିନରେ ବି କୁଆଡ଼େ ବୁଲିବାକୁ ଯାଇନା। ଏଇ ରୋଷେଇ ଆଜି ହେଇଥିଲା ଦିନରେ, ଭଲ ଭେଜ୍ ଉପରେ କରିଥିଲୁ, ବନେଇଥିଲୁ, କିନ୍ତୁ ଟିକେ ଦେହ ଟିକେ ଭଲ ଲାଗୁନଥିଲା, ମୁଁ ସେଥିପାଇଁ ଭିଡ଼ିଓ କରିପାରିଲିନି। ଆଉ ଏବେ ଆମର ରାତି ପାଇଁ ପ୍ରସ୍ତୁତ ହେଉଛି ଗୋଟେ ଡାଲି ବରା ଉପରେ ଗୋଟେ ତରକାରୀ ହେବ। ସେଟା ଆପଣମାନଙ୍କୁ ବି ଆଜି ଦେଖେଇବି କେମିତି ପ୍ରୋସେସ୍ ହେଉଛି କ'ଣ ନାହିଁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଶେଷ ପର୍ଯ୍ୟନ୍ତ, ଜାଣିପାରିବେ। ଆଉ ମୁଁ ଆସିଲା ବେଳେ ଭୂପେଶ ତାର ନା ଦିନରେ ଭୂପେଶ ଡାଲି ବତୁରେଇ ଦେଇଥିଲା। ଏଠି ଡାଲି ଅଛି, ଡାଲି ବତୁରେଇ ଦେଇଥିଲା। ବତୁରେଇକି ତାକୁ ଗ୍ରାଇଣ୍ଡର ତ ନାହିଁ, ସେ ବଟାରେ ତାକୁ ବାଟି ଦେଇଥିଲା। ବାଟିକି ତା ଦେହର କ'ଣ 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 ଭୂପେଶ ପକେଇଛି ତା ଦେହରେ? ଭାଇ, ପକେଇଛି କ'ଣ କ'ଣ ତା ଦେହରେ ଡାଲିରେ?
ତାର ପଡିଛି ଡାଲି, ଛେଚା ହେଇଛି ଡାଲି।
ଡାଲି।
ଟିକେ ମୋଟା ବେସନ ପଡିଛି।
ବେସନ ପଡ଼ିଛି।
ଲଙ୍କା ପଡିଛି।
କଞ୍ଚା ଲଙ୍କା ପଡ଼ିଛି, ଅଦା ଟିକେ ପଡ଼ିଛି, ଆଉ ଖାଇବା ସୋଡ଼ା ଅଳ୍ପ ଟିକେ ପଡ଼ିଛି, ଭୃଷଙ୍ଗ ପତ୍ର ପଡ଼ିଛି।
ଖାଇବା ସୋଡ଼ା ପଡିଛି। ଲୁଣ।
ଲୁଣ ସ୍ୱାଦ ଅନୁସାରେ ପଡ଼ିଛି। ଆଉ ଗୋଳେଇ ଦେଇକି ଗୋଳା ହେଇକି ତ ରହିଛି, ଏବେ ଛଣାଛଣି ହବ। ଛଣା ତେଲ ଗରମ ହେଇଗଲାଣି, ଆଉ ଲେଟ୍ କରିବା କ'ଣ ପାଇଁ, ଛଣାଛଣି କାର୍ଯ୍ୟକ୍ରମଟା ଆରମ୍ଭ କରିବା। ଆଉ ଗୋଳେଇ ଦେବା ଟିକେ, ଲୁଣ ପକେଇଥିଲେ ଉପରେ। ଯାହା ହଉ, ଖାଇବାଟା ନୋ କମ୍ପ୍ରମାଇଜ, ଯେତେବେଳେ ଯାହା ଇଚ୍ଛା ହେଉଛି ଖାଇ ଚାଲ। ଖାଇକି ସମସ୍ତେ ଭଲରେ ରୁହନ୍ତୁ, ବାସ୍, ଆଉ କିଛି ନାହିଁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ଭଲ ରୁହନ୍ତୁ, କାହାକୁ ଦୁଃଖ କଷ୍ଟ ନ ଦିଅନ୍ତୁ। ଛୋଟ ଛୋଟ କରି ଛାଣିବେ, ଖାଇବା ପାଇଁ ଟିକେ ଭଲ ଲାଗିବ, ମଜା ଲାଗିବ। ଆଜି ପୁଣି ମକର ସଂକ୍ରାନ୍ତି, ଗୋଟେ ଭଲ ଦିନ। ରାତିର ମାନେ ଆଜି କିଛି କରିଥାନ୍ତୁ, ଆଉ ଦିନରେ ବହୁତ ସାରା ଆଇଟମ୍ କରୁଥିଲୁ, ଖାଇବା ଖାଇଥିଲୁ, ଆଉ ଇଚ୍ଛା ନାହିଁ ମାନେ ବନେଇକି। ଆଉ ବରା ଯେତେବେଳେ ଡାଲି ବରା ପାଇଁ ପ୍ଲାନ୍ ହେଇଥିଲା, ଆଉ ତମେ କହିଲା କ'ଣ ପାଇଁ ଆଉ କରିବା, ସେ ଆଜି ଡାଲିର ଅଲଗା ଆଇଟମ୍ ଗୋଟେ କିଛି କରିକି ଖାଇବା। ଆଉ ମୁଁ କହିଲି ହଉ ତାହେଲେ କରିବା। ଆଉ ସେ ଯାଇଛନ୍ତି, ଟମ୍ ଯାଇଛି ଗ୍ରୋସରୀ କିଛି ଆସିବ, ଡାଲି ଫାଲି କିଛି ଆସିବ, ସେ ଯାଇଛି ମାର୍ଟ। ଆମେ ସେଇ ତା ଭିତରେ ଆମେ କିଛି କରିଦେଇଥିବୁ, ତରକାରୀ କରିଦେଇଥିବୁ, ସେ ଆସିଲେ ରୁଟି ଫୁଟି କରିବ, କ'ଣ କରିବ। ଆଉ ପାଖାପାଖି ବରା ସବୁ ଛଣା, 90% ବରା ଛଣା ସରିଲାଣି। ଆଉ ସବୁ ତ ଭିଡ଼ିଓର ଦେଖେଇ ହେବନି। ଟିକେ ବରା ଛାଣି ଏଠି ଛଣା ହେଇଯାଇଛି, ଆଉ ଲାଷ୍ଟ ଫେଜ୍ ଏଇଟା ପଡ଼ିଛି। ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଖାଇବା ସୋଡ଼ା ଟିକେ ପକାଉଥିଲୁ, ଟିକେ କ୍ରିସ୍ପି କୁଡ଼କୁଡ଼ ଲାଗୁଛି। ହେଇସାରିଲା ପରେ ମସ୍ତ ହେଇଛି ଭାଇ, ସତରେ ପୁରା ଟେଷ୍ଟି ହେଇଛି। ମୁଁ ଖାଇଲି ବୋଧେ 4 ମାସ ପରେ ବୋଧେ ବରା ଖାଇଲି, ଡାଲି ବରା। ଆଉ ଏଠି କୋଉଠି ତ ମିଳିବନି। ଓଡ଼ିଆ ହୋଟେଲ ଅଛି ଯେ, କିନ୍ତୁ ମିଳେନି ଏଠି ଡାଲି ବରା ଫାଲି ବରା ମିଳେନି। କୋଉଠି ଥିବ ଯଦି କ୍ୱଚିତ ଥିବ, ମୁଁ ଦେଖିନଥିବି। 4 ମାସ ପରେ ଖାଇଲି, ତାକୁ ଟିକେ ଭଲ ଲାଗିଲା। ଆଉ ଏବେ ମୁଁ ତରକାରୀ ପାଇଁ ରସୁଣ ଫସୁଣ ଏଠି ଛଡ଼ଉଥିଲି, ବରା ତରକାରୀ ହେବ। ବରା ରସୁଣ ଛଡ଼ଉଥିଲି, ଅଦା ଅଛି, ଅଦା ଛଡ଼େଇନି, ଅଦା ଛଡ଼େଇବା।
ଆଉ ଟମାଟୋ ଫମାଟୋ କଟା ହେବ, ଆଳୁ କଟା ହେବ। ସେଟା ହେଇସାରିଲା ପରେ ମୁଁ ସବୁ କାଟିବି। ସିଏ ତ ନାହିଁ, ମାର୍କେଟ ଯାଇଛି କିଣାକିଣି ପାଇଁ, ନିଜେ ତ ଏଠି ବ୍ୟସ୍ତ। ବରା ତ ଡାଲି ବରା ଛଣା ସରିଯାଇଥିଲା। ଆଉ ମସଲା ପାଇଁ ତ ଟିକେ ଟେନସନ୍ ନଥିଲି, ମସଲା ବି ମୁଁ ସବୁ କରିଦେଇଛି। ଟମାଟୋ କାଟି ନେଇଛି, ପିଆଜ ଆଉ ରସୁଣ, ଅଦା, ଗୋଟେ ଶୁଖିଲା ଲଙ୍କା ପକେଇ ଛେଚିଛି, ଆଳୁ। ଆଉ ଏଠି ଡାଲି ବରା ଅଛି, ଆଉ ଛଣା ହେବ ଏବେ, ଆଳୁ ଛଣା ହେବ। ଆଳୁ ଟିକେ ଛାଣିକି ବାହାର କରିସାରିଲା ପରେ ତାପରେ ମସଲା ପତ୍ର ଆଇଟମ୍ ବନା ହେବ। ଏବେ ଆଳୁ ପକେଇବି। ଆଳୁ ବି ହେଇଗଲାଣି ଗରମ, ତେଲ ବି ଗରମ ହେଇଗଲାଣି କଡ଼େଇରେ, ଆଳୁ ବି ପକେଇବି ଏବେ। ଏଠି ଆଳୁ ଚାଲିଛି, ଭଜା ଚାଲିଛି। ତେଲ ଟିକେ ଭାଜିଲା ପରେ ତାପରେ ମସଲା କାର୍ଯ୍ୟକ୍ରମ କରାହେବ। ଆପଣ ଟିକେ ଭିଡ଼ିଓକୁ ଆଉ କଣ୍ଟିନ୍ୟୁ କରନ୍ତୁ 5ରୁ 10 ମିନିଟ୍। 10 ମିନିଟ୍ କଲେ ଜାଣିବେ କେମିତି ତରକାରୀଟା ଟେଷ୍ଟ ରହିଲା କି ଲୁଣ ହେଲା କି ରାଗ ହେଲା, ସବୁ ଜାଣିପାରିବେ ଭିଡ଼ିଓ। ସେଥିପାଇଁ ଟିକେ କଣ୍ଟିନ୍ୟୁ କରନ୍ତୁ। ମୁଁ ତ ଡାଲି ବରା ତରକାରୀ ତ ଭଲ ଲାଗେ ଅବଶ୍ୟ, କିନ୍ତୁ ମୁଁ ବନେଇ ନାହିଁ କେବେ। ମୁଁ ଏଠି ବନଉଛି, ଦେଖାଯାଉ ଭଲ ହେଉଛି କି ନ ହେଉଛି, ଆଉ ଲାଷ୍ଟରେ ଜଣାପଡ଼ିବ। ଆଉ ଆଳୁ ଭାଜିକି ବାହାର କରିଦେଲେ, ଆଳୁ ପୁରା ଭାଜି ହେଇଛି, ଭଲସେ ଭାଜି ହେଇଛି। ତାପରେ ଏବେ ଟିକେ କଲର୍ ପାଇଁ ଚିନି ଟିକେ ପକେଇବା ୟା ତେଲରେ। ଚିନି ଅଳ୍ପ ପକେଇବେ। ଚିନି ଦେଖିବେ ଟିକେ ରେଡ୍ କଲର୍ ହେଇ ଆସିଲେ ତାପରେ ଗୋଟେ ନେଇଛି ଅଳେଇଚ, ଗୋଟେ ନେଇଛି ଲବଙ୍ଗ, ଗୋଟେ ନେଇଛି ତେଜପତ୍ର ହାଫ୍ ନେଇଛି। ବେଶୀ ବି ଦରକାର ନୁହଁ, ଖାଲି ଜଷ୍ଟ ସ୍ମେଲ୍ ବାସ୍ନା ପାଇଁ ଟିକେ ତେଜପତ୍ର ପକେଇବା କଥା। ପକେଇଦେବା। ଏବେ ପିଆଜ ପକେଇଦେବା। ପିଆଜ ଟିକେ ହେଇ ଆସିଲେ ମସଲା ପକେଇବା। ଟମାଟୋ ବି କାଟି ରଖିଥିଲି, ଟମାଟୋ ପକେଇବା। ପିଆଜ ଏବେ ହେଇ ଆସିଲାଣି। ଆମେ ମସଲା ଯେଉଁ ରସୁଣ, ଅଦା, ଗୋଟା ଲଙ୍କା ଛେଚିଥିଲି, ତାକୁ ପକେଇଦେବା। ଆଉ ଗୋଟେ ହଳଦୀ ଗୁଣ୍ଡ ଟିକେ ପକେଇବା। କାଶ୍ମୀରୀ ଚିଲି ଟିକେ ପକେଇବେ। ଲଙ୍କା ଗୁଣ୍ଡ ଯେତିକି ଖାଉଥିବେ ସେଇ ଅନୁସାରେ ପକେଇବେ। ମୁଁ ହାଫ୍ ଚାମଚ ପକେଇଛି, ଆପଣ ବି ଦେଖିକି ପକେଇବେ। ଏବେ ଟିକେ ଭଲ ଭାବରେ ଗୋଳେଇ ଦେବେ। ଯେଉଁ ମସଲା ପାଣି ରଖିଥିଲି, ମସଲା ପାଣି ତାକୁ ଟିକେ ଢାଳିଦେବେ। ଏବେ କଷିବେ, 5ରୁ 7 ମିନିଟ୍ ଭଳିଆ କଷିବେ। ଦେଖିବେ ମସଲା ସ୍ମେଲ୍ ଟିକେ ଆସିଗଲେ, ମସଲା କଷି ହେଇଗଲେ ଟମାଟୋ କାଟିକି ରଖିଥିଲେ ଟମାଟୋ ପକେଇବା। ଭଲ ଭାବେ ଟିକେ ଗୋଳଉଥିବେ, ନହେଲେ ତଳି ଲାଗିଯିବ, ପୋଡ଼ିଯିବ, ମସଲା ପୋଡ଼ିଯିବ। ଏବେ 5 ମିନିଟ୍ ଭଳିଆ ହେଇଗଲାଣି, ମସଲା ଟିକେ ଟିକେ କଷି ହେଇଗଲାଣି। ଆମେ ଯେଉଁ କଟା ଟମାଟୋ ରଖିଥିଲେ ଟମାଟୋ ପକେଇବା। ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକି ଏବେ ଲୁଣ ଟିକେ ପକେଇଦେବେ, ସ୍ୱାଦ ଅନୁସାରେ ଲୁଣ ପକେଇବେ। ଦେଖିକି ଖାଗ ମାପ କରିକି ଲୁଣ ପକେଇବେ। ଲୁଣିଆ ହେଇଯିବ, ତରକାରୀ ଶେଷ। ବରଂ ଅଲଣା ହେଲେ ପରେ ଖାଇ ହବ, କିନ୍ତୁ ଲୁଣି ହେଲେ ଟେନସନ୍ ଲାଗିବ, ଭଲ ଲାଗିବ। ଭଲ ଭାବରେ ଗୋଳେଇକି ପୁଣି 4ରୁ 5 ମିନିଟ୍ ଛାଡ଼ିଦେବେ, ମାନେ ଘୋଡ଼େଇ ଦେବେ, ଟିକେ ସ୍ଲୋ ଫ୍ଲେମ୍ କରି ଘୋଡ଼େଇ ଦେବେ। ଟମାଟୋଟା ସିଝିଗଲା ପରେ ତାପରେ ବରା ପକେଇବା, ତାପରେ ଆଳୁ ପକେଇବା, ତାପରେ ନେକ୍ସଟ ଗୋଟେ ସ୍ପେଶାଲ ମସଲା ଅଛି ପକେଇବା ସେଇଟା। ଏବେ ଘୋଡ଼େଇ ଦେବା। 5 ମିନିଟ୍ ପାଖାପାଖି ହେଇଗଲାଣି, ଦେଖିବା ଟମାଟୋ ସିଝିଯାଇଛି କି ନାହିଁ। ଟିକେ ଏବେ ଗରମ ପାଣି ଟିକେ ଦେଇଦେବେ। ଗରମ ପାଣି ଦେଇ ଦେଇକି ଆଉ 2 ମିନିଟ୍ 3 ମିନିଟ୍ ଭଳିଆ ଛାଡ଼ିଦେବେ। ଗରମ ପାଣି ମୁଁ ବସେଇଛି ୱାଟର ହିଟରରେ, ଜଷ୍ଟ ଆଉ ଗୋଟେ 2 ମିନିଟ୍ ପରେ ହେଇଯିବ, ତାପରେ ପାଣି ଦେବେ। ଗରମ ପାଣି ହେଇଯାଇଛି, ଗରମ ପାଣି ଟିକେ ଦେଇଦେବି, ଅଳ୍ପ ଟିକେ ଦେଇଦେବେ।
ଭଲ ଭାବରେ ଗୋଳେଇ ଦେବେ ତାକୁ। ଏବେ ମସଲା ହେଇଗଲାଣି, ମସଲା ପୁରା ଭଲସେ ହେଇଯାଇଛି, ଟମାଟୋ ବି ସିଝିଯାଇଛି। ଆମେ ଏବେ ଆଳୁ ଯେଉଁ ରଖିଥିଲେ ଭଜା ଆଳୁ, ଆଳୁ ପକେଇଦେବା। ଭଲ ଭାବରେ ଗୋଳେଇ ଦେବେ। ଭଲ ଭାବରେ ଗୋଳେଇକି ତାପରେ 1ରୁ 1 ମିନିଟ୍ ଭଳିଆ ରହିବେ। 1 ମିନିଟ୍ ପରେ ବରା ଯେଉଁ ଥିଲା ବରା ପକେଇବେ। 1 ମିନିଟ୍ ଭଳିଆ ହେଇଗଲାଣି, ଏବେ ଆମେ ବରା ପକେଇଦେବା। ଭଲ ଭାବରେ ଗୋଳେଇ ଦେବେ। ଏବେ ପନିର ମସଲା ଟିକେ ପକେଇଦେବେ, କାରଣ ପନିର ମସଲା ଟିକେ ଟେଷ୍ଟ ଭଲ ଆସିବ। ବ୍ଲାକ୍ ପେପର ପାଉଡର ଟିକେ ପକେଇବେ, ଗୋଲମରିଚ ପାଉଡର ଅଳ୍ପ। ଧଣିଆ ପତ୍ରଟା ନାହିଁ, ଧଣିଆ ପତ୍ର ସରିଯାଇଛି। ଆପଣମାନେ ବି ହେଇସାରିଲା ପରେ ଧଣିଆ ପତ୍ର, କଞ୍ଚା ଲଙ୍କା ବି ସରିଯାଇଛି ଆମର। କଞ୍ଚା ଲଙ୍କା, ଧଣିଆ ପତ୍ର ହେଇସାରିଲା ପରେ ଉପରେ ପକେଇଦେବେ, ତା ସ୍ମେଲଟା ବଢ଼ିଆ ଆସିବ, ଫ୍ଲେଭର ବି ଭଲ ରହିବ। 1ରୁ 2 ମିନିଟ୍ କି 3 ମିନିଟ୍ ଭଳିଆ ରଖିବେ ଏମିତି। ରଖି ସାରିଲା ପରେ ଗରମ ପାଣି ଯେଉଁଥିଲା ଗରମ ପାଣି ଦେବେ। ଏବେ ହେଇଗଲାଣି, ଗରମ ପାଣି ଦେଇଦେବା। ଏବେ 5 ମିନିଟ୍ ଭଳିଆ ଛାଡ଼ିଦେବା, ସେ ଭଲସେ ଟିକେ ପାଣି ତା ଭିତରକୁ, ମସଲା ପାଣି ବରା ଭିତରକୁ ଯିବ। 5 ମିନିଟ୍ ଭଳିଆ ଛାଡ଼ିବା, 5 ମିନିଟ୍ ପରେ ପୁଣି ଦେଖା ହବ ଆପଣମାନଙ୍କ ସହିତ। 5 ମିନିଟ୍ ଭଳିଆ ହେଇଗଲାଣି, ଏବେ ଦେଖିବା ପାଣି ଠିକ୍ ଠାକ୍। ଆଉ ଟିକେ ପାଣି ମରିଗଲା ପରେ ଗରମ ମସଲା ଯେଉଁ ଅଛି, ଗରମ ମସଲା ତା ଉପରେ ଟିକେ ପକେଇଦେବା। ଏବେ ଲାଷ୍ଟରେ ଗରମ ମସଲା ଟିକେ ପଡ଼ିଲା। ବେଶୀ ପକେଇବେନି, ପିତା ଲାଗିବ ପୁଣି। ଅଳ୍ପ ଟିକେ ପକେଇବେ। ଆମର ଏବେ ହେଇଗଲା ବରା ତରକାରୀ ପୁରା ରେଡି। ଚାଲ ଖାଇବା। ରୁଟି ଫୁଟି କିଛି ହେଇନି, କୋଉ ଚାଲ ଖାଇବା। ଆଉ ରୁଟି ଏବେ ହବ, ରୁଟି ହେଇସାରିଲା ପରେ ବରା ତରକାରୀ କି ରୁଟି। ଆଉ ଆଜି ପୁରା କାଲି ହେଇଥିଲା ଚିଲି କୋବି କି ପରଟା, ଆଜି ହେଲା ବରା ତରକାରୀ କି ରୁଟି। ପୁରା ଖେଳ ଅଲଗା ପ୍ରକାର, ଶହେ ଶହେର ଖେଳ ଦେଖା। ଆମର ଏବେ ପୁରା ଖାଇବା ବଢ଼ାବଢ଼ି ସରିଯାଇଛି। ଏଠି ରୁଟି ଆଉ ଏଠି ଡାଲି ବରା ଆଳୁ ତରକାରୀ, ଆଉ ଦିନରେ ବି ତରକାରୀ ଥିଲା, ଡାଲି ଆଉ ତରକାରୀ। ଭୂପେଶ ଖାଇବ ସେଟା, ତାକୁ ବି ଡାଲି। ଆଉ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଅପେକ୍ଷା କରିବା। ଜୟ ଜଗନ୍ନାଥ।
ଭୂପେଶ ଆବେ।
ହଁ, ଟିକେ ଖାଲି ଭାଇ, ଟିକେ ଖାଲି ଟେଷ୍ଟ, ଟିକେ ଖାଲି, ମୋର ଟିକେ ଖାଲି ବରା ଟେଷ୍ଟ କର, ବରା ବରା।
ଡାଲି।
ଠିକ ଅଛି, ପୁରା କମି।
ରାଗ ଟିକେ ହେଇଥାନ୍ତା।
ରାଗ ଟିକେ ଦେଲ ନା, ସବୁ ଠିକ ଅଛି।
ନା, ଠିକ ନାହିଁ, ତରକାରୀଟା ତରକାରୀ ଭଳିଆ ଲାଗୁନି।
ତରକାରୀଟା ଖଟେଇ ଭଳିଆ ଲାଗୁଛି।
ତରକାରୀଟା ହଉଛି ଡାଲି ବରା।
ତ ଆଜି ବି ସେ ଫୁଡ ବ୍ଲଗରେ ପଳେଇଲା।
ବରା ତରକାରୀ ଭଳିଆ ଲାଗୁଛି।
ଆଉ ବରା ତରକାରୀ କଣ ପାମ୍ପଡ଼ ଭଳିଆ ନାହିଁ ନା?
ତୁ କହିଲି ଆଉ ବରା ଖା, ବରା ଖା, ମୁଁ କହିଲି ବରାଟା ତରକାରୀ ଭଳିଆ ଲାଗୁଛି।
ମୋ ଭାଇ ଟିକେ ମଜା ଲାଗିଲା।
ଭୂପେଶ ଟିକେ ସାଇଡରେ ଖାଇବୁ ଟିକେ।
ଆଉ ଆଜିର ବ୍ଲଗ ଖାଇଦିଅ, ଖାଇଦିଅ ଟିକେ। ଆଜିର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା ଟିକେ ଟିକେ।
କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଆଉ କାଲି ଗୋଟେ ଦିନ ରବିବାର, ପୁଣି ତାପରଦିନ ଯୋଉ କଥା ସେଇ କଥା, ଜେଲ୍ ଭିତରୁ ପଶିବୁନି। ଆଜି ପାଇଁ ଏତିକି, ଆଉ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ହଁ।